ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଛେଳି ଚୋରି ଅଭିଯୋଗରେ ଜଣେ ନାବାଳକ ସହ 3 ଗିରଫ। କଟକ ସଦର କିଶନନଗର ଥାନା ଅଞ୍ଚଳରୁ କ୍ରମାଗତ ଭାବେ ଛେଳି ଚୋରି ହେଉଥିବା ଅଭିଯୋଗ ଆସୁଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ହେଲେ ଗତକାଲି ରବିବାର ବିଳମ୍ବିତ ରାତିରେ ଜଣେ ନାବାଳକ ସହ ଅନ୍ୟ 2 ଜଣ ଚୋର ବିଶ୍ୱାଳପଡ଼ା ଗ୍ରାମର ଜୈନିକ ରଞ୍ଜନ ସିଂ ଗୁହାଳରୁ ଛେଳି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତ ନାବାଳକକୁ ଲୋକେ କାବୁ କରି ନେଇଥିଲେ। ଏହି ସମୟରେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଖବର ପାଇ ଆଇଆଇସି ରଶ୍ମି ରଞ୍ଜନ ଦାସ ସବୁ ରାସ୍ତାକୁ ନାକାବନ୍ଦୀ କରି ଗଡ଼ମା ନିକଟରୁ 2 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତ ବାଲିସୁକ୍ରି ଗ୍ରାମର ଅରବଜ ଖାଁ, କଟକ ବକ୍ସି ବଜାରର ମହମ୍ମଦ is ଓ ଅବଦୁଲ ସଦାମକୁ ମାମଲା ନମ୍ବର 251/2023 ଓ ଦଫା 38/34 ଗିରଫ କରି କୋର୍ଟ ଓ ଜୁଭେନାଇଲ କୋର୍ଟ ଚାଲାଣ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ସେମାନେ ବ୍ୟବହାର କରିଥିବା ଏକ ସ୍କୁଟି ଜବତ ହୋଇଥିବା ଜଣାପଡ଼ିଛି।
ନାଁଟା କହିବେ?
ରାଜେଶ ପରିମାଣିକ।
କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ ଯାଇକି ଛେଳି ଚୋରି କରିବା ପାଇଁ ପିଲାମାନେ ଆସିଥିଲେ। ପିଲାମାନେ ଆସି ଛେଳି ଚୋରି କରିକି ଆମର ଦୁଇଟି ଛେଳି ଚୋରି କରିକି ନେଇଯାଉଥିଲେ। ଆମେ ତାକୁ କିଶୋରନଗର କଲେଜ ପାଖରେ ଗୋଟେ ପିଲାକୁ ଧରିଲୁ, ଯିଏକି ସେ ସ୍କୁଟି ନେଇ ପଳେଇ ଯାଉଥିଲା। ତାକୁ ସେଇ ଟାଇମ୍ରେ ଗାଡ଼ି ନେଇକି ଆମେ ଯାଇକି ଧରିଲୁ। ଧରିଲା ପରେ ବାକି ପୋଲିସ ଷ୍ଟେସନକୁ ଖବର ଦେଇଥିଲୁ। ଖବର ଦେଲା ପରେ ପୋଲିସ ଷ୍ଟେସନ ଆସିଥିଲେ। ଆସିଲା ପରେ ଆମେ ଆଉ ଦୁଇ ଜଣଙ୍କୁ ଯାଇ ଗଡ଼ମାରେ ଧରିଥିଲେ ପୋଲିସ ବାଲା। ଧରିଲା ପରେ ଆଜି ତାକୁ ପୋଲିସ ଷ୍ଟେସନରେ ବନ୍ଦ କରାହେଇ ରଖାହେଇଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।